ସ୍ୱାଗତ ଜଣାଉଛି ଆପଣଙ୍କୁ ଓଡ଼ିଆ ଏକ୍ସପ୍ଲୋରର ଚ୍ୟାନେଲରେ। ମୋର ନାଁ ହେଉଛି ରାଜକିଶୋର ଦେବ, ଲୋକ RKD ନାମରେ ଜାଣିଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଓଡ଼ିଆ ଏକ୍ସପ୍ଲୋରର ଚ୍ୟାନେଲରେ ଆପଣମାନେ ଦେଖିପାରିବେ ଭାରତର ବିଭିନ୍ନ ସ୍ଥାନ, ଖାଦ୍ୟ, କଲଚର ଆଉ ଛୋଟ ଛୋଟ ଲୋକମାନଙ୍କର କାହାଣୀ। ଚ୍ୟାନେଲର ନାଁ ଓଡ଼ିଆ ଏକ୍ସପ୍ଲୋରର ଅଛି, ସେମିତି ଭାବରେ ଭିଡ଼ିଓ ବନାଯିବ, ମାନେ ପୁରା ଓଡ଼ିଆରେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଓଡ଼ିଆରେ ହିଁ କାହିଁକି? କାହିଁକି ନା ଓଡ଼ିଆ ଭାଷା କେବଳ କଥା ହେବାର ଏକ ମାଧ୍ୟମ ନୁହଁ। ଓଡ଼ିଆ ଭାଷା ହେଉଛି ଆମର ସ୍ନେହ, ପ୍ରେମ, ପରିଚୟ, ଗର୍ବ, ସବୁକିଛି। ତ ମୁଁ ଭାବି ସାରିଛି କି ଚ୍ୟାନେଲରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଓଡ଼ିଆ ଭାଷାରେ ହିଁ ଦେଖିପାରିବେ ଆପଣମାନେ। ଯେମିତି ଆପଣମାନେ ଜାଣିପାରିଲେ, ଚ୍ୟାନେଲର ନାଁ ଓଡ଼ିଆ ଏକ୍ସପ୍ଲୋରର। ଆପଣଙ୍କ ମନରେ ଏଇ ଧାରଣା ଆସିପାରେ ଯେ ଚ୍ୟାନେଲରେ ଭାରତର ବିଭିନ୍ନ ଜାଗା ଦେଖିବାକୁ ମିଳିବ। ତ ଏଇଟା କିଛି ସମୟ ପାଇଁ ଆପଣଙ୍କର ଭୁଲ ଧାରଣା, କାହିଁକିନା ମୁଁ ବାହାରକୁ ଯାଏ କାମ କରିବା ପାଇଁ, ଯାହାକୁ ଆପଣମାନେ କହନ୍ତି ଇଣ୍ଟରନାଲ୍ ମିଗ୍ରେସନ୍, ନାଇଁ, ମିଗ୍ରାଣ୍ଟ ଲେବର। ଆହୁରି ସରଳ ଭାଷାରେ ଯେଉଁମାନେ ବାହାରେ କାମ କରୁଥିବେ, ଇ ୱାର୍ଡ଼ଟା ଠିକ୍ରେ ଫିଲ୍ କରିପାରିବେ, ଯାହାକୁ କୁହାଯାଏ ଦାଦାଦନ ଖଟିବାକୁ ଯାଉଛ। ଆଉ ଏଇ କଥାଟା ପୁରା ଦିଲରେ ଲାଗିଯାଇଛି, ଆପଣମାନେ ବି ବୁଝିପାରୁଥିବେ। ତ ଏବେ କେଉଁଠିକି ବି ଯାଇକି ଭିଡ଼ିଓ ବନାଇବା ସମ୍ଭବ ନୁହଁ। ଯଦି ଚ୍ୟାନେଲ୍ ଗ୍ରୋ କରୁଛି, ତେବେ ଏଇଟା ସମ୍ଭବ ହେଇପାରେ। ତ ଭିଡ଼ିଓରେ ଏଇଟା ମୁଁ କ୍ଲିଅର୍ କରିଦେବାକୁ ଚାହୁଁଅଛି ଯେ ଏବେ ଆପଣମାନେ ଯେଉଁଠି ମୁଁ କାମ କରେ ସେଠିକାର ଏକ୍ସପିରିଏନ୍ସ, ସ୍ଥାନ, ସେ ଜାଗାର ଲାଇଫଷ୍ଟାଇଲ୍, ଆମେ କେମିତି ଭାବେ ସେଠି ସର୍ଭାଇଭ୍ କରୁ, ସେସବୁ ଜିନିଷ ଦେଖିପାରିବେ। ଆଉ ଚ୍ୟାନେଲ୍ ଯଦି ଗ୍ରୋ କରୁଛି, ତେବେ ଡ୍ୟୁଟି ଅଫ୍ କରିକି ସେହି ସ୍ଥାନରେ ଥିବା ବେଷ୍ଟ ସ୍ଥାନକୁ ଦେଖାଇବା ପାଇଁ ମୁଁ ଚେଷ୍ଟା କରିବି। ଆପଣମାନଙ୍କୁ ଏଇ ଚ୍ୟାନେଲ୍ ପସନ୍ଦ ଆସୁଛି, ତେବେ ସବୁ ଭିଡ଼ିଓ ଲାଇକ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ। ଆଉ କିଛି ଇମ୍ପୋର୍ଟାଣ୍ଟ କଥା, ଯାହାକି ମୁଁ କହିସାରିଛି, ଚ୍ୟାନେଲରେ କେବଳ ଓଡ଼ିଆ ଭାଷାରେ ହିଁ ଭିଡ଼ିଓ ବନାଇବି, କାହିଁକିନା କିଛି ସମୟ ମୁଁ ବାହାରେ ରହିକି ଦେଖିସାରିଛି ଲୋକମାନେ କେମିତି କଥାବାର୍ତ୍ତା ହୁଅନ୍ତି, କେନ୍ ଭାଷାରେ, କେନ୍ ଜାଗାରେ କଥା ହୁଅନ୍ତି, ଏସବୁ କିଛି ଟିକେ ଟିକେ ଜଣା ଅଛି ମୋତେ। ତ ସେଥିପାଇଁ ମୁଁ ଧ୍ୟାନ ଦେଇଛି ଏଇ ବିଷୟରେ। ଭିଡ଼ିଓ କେବଳ ହିଁ କେବଳ ଓଡ଼ିଆରେ ହିଁ ବନାଯିବ। ଆଉ ଏଇ କଥା କହିବାର କାରଣ ହେଉଛି, ବାହାରେ କାମ କରୁଥିବା କିଛି ଏଜୁକେଟେଡ଼ ଲୋକ ଏଠି ଆସିକି ଟିକେ କୁଲ୍ ଲାଗିବା ପାଇଁ ହିନ୍ଦୀ, ଦୁଇ ଚାରିଟା ଇଂଲିଶ ୱାର୍ଡ଼ କହିଦେଇକି ସେମାନେ ଭାବୁଛନ୍ତି ଯେ ଏମାନଙ୍କର ଧାରଣା ଟିକେ ତାଙ୍କ ପ୍ରତି ଚେଞ୍ଜ ହେଇଯିବ। ତ ଏମିତି କଥା ନୁହଁ ଭାଇ। ଆମେ ଓଡ଼ିଆ ଆଉ ଆମ ପାଇଁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ भाषा ही है। हम अपने भाषा, अपने माटी के लिए बहुत ज़्यादा प्राउड फील करते हैं। ଆଉ ଗୋଟେ କଥା କହିଦେଉଛି, ମୁଁ କିଛି ଦିନ ଭିତରେ ମୁଁ ବାହାରକୁ ଯାଉଛି ପୁଣି ଥରେ କାମ କରିବା ପାଇଁ। ତ ଯିବା ସମୟର ଯାହା ବି ଏକ୍ସପିରିଏନ୍ସ ରହିବ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବି। କାହିଁକିନା ଯାତ୍ରା କରୁଥିବା ସମୟରେ ବହୁତ ଗୁଡ଼ାଏ ଲୋକଙ୍କ ସହିତ କଥାବାର୍ତ୍ତା ଏବଂ ଆହୁରି ବି ବହୁତ ଗୁଡ଼ାଏ ଜିନିଷ ସେୟାର କରିବାକୁ ହୁଏ, ଆଉ ସେଠୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇପାରିବେ। ଆମ ଘର ଦେଖେଇ ଦେଉଛି, ଜଷ୍ଟ ଏ ମିନିଟ୍। ଏଇଟା ହେଉଛି ଆମ ଘର। ଫିଲ୍ମ ସୁଟିଂ କରୁଛନ୍ତି, ଦେଖିନେ। ଏବେ ହେଲୋ ତ କର।
ହ୍ୟାଲୋ।
ଆଉ ଆମର ଜଣେ ମହାନ ବ୍ୟକ୍ତି ଆସି ଯାଇଛନ୍ତି, ଦେଖିପାରୁଥିବେ। କାଁ କହିବୁ? ଦେଖିପାରୁଥିବେ ନିଗମକୁ। ଆଉ ଇଏ ହେଉଛି ଆମର ଛୋଟ କେଣ୍ଡଲ। ଆଉ ଫ୍ରଣ୍ଟ ସାଇଡ଼୍ ଭିଉ ଏମିତି ଅଛି। ତୁ ଏ କେତେ ଆକ୍ଟିଂ କରିବୁ ଏବେ ମୁଁ ନାଇଁ ଜାଣି। ବର୍ତ୍ତମାନ ମୁଁ କୂଅରୁ ଟିକେ ପାଣି ଘିଚିବାକୁ ଯାଉଛି। ନିଗମ ଆସେ। ଆମେ ଗୋଟେ ନ୍ୟାସନାଲ୍ ବ୍ଲଗର ବନି ଯାଇଛୁ, ତ ସେଥିଲାଗି ଏଇଟା ବ୍ଲଗ ବନିବନି, ସବୁ କାମ ହବ ଏବେ, ବୁଝିଲୁ? ଦେଖ, କହୁଛୁ ମୁଁ ଫୁଲ କରିଦେଉଛି।
ଏତ୍କି ତ ଏତ୍କି ଯେନ୍ ମତେ କରିଦେଲୁ ଯେ କେତେ ହେଇଗଲାନ।
ଏଇଟା କାଁ କରିବୁ କି ପାଣି?
ଗାଧୋଇ।
ବର୍ତ୍ତମାନ ଇଏ ଚରିବାରେ ଲାଗିଛି। ତ ଆଜିର ଭିଡ଼ିଓ ଏଇଠି ଖତମ କରୁଛି। ଯଦି ପସନ୍ଦ ଆସୁଛି ଚ୍ୟାନେଲ୍, ତେବେ like, hit the bell icon and subscribe the channel. Thank you so much for watching.